ନମସ୍କାର, ଏମ୍ଏମ୍ଜି ଖବର ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଲମୁଣ୍ଡାରେ ମହାବିଷୁବ ସଂକ୍ରାନ୍ତି ସହ ପ୍ରଥମ ବାର୍ଷିକ ଧୁମଧାମରେ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଲୁମୁଣ୍ଡା ଠାରେ ମହାବିଷୁବ ସଂକ୍ରାନ୍ତି ସହ ମହାବୀର ହନୁମାନ ମନ୍ଦିର ପ୍ରତିଷ୍ଠା ପ୍ରଥମ ବାର୍ଷିକୀ ବୈଶାଖ ମାସ କୃଷ୍ଣପକ୍ଷ ପଞ୍ଚମୀ ତଥା 6 ତାରିଖ ସୋମବାରଠାରୁ 15 ତାରିଖ ବୁଧବାର ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଗୁଲୁମୁଣ୍ଡା ସ୍ଥିତ ଶ୍ରୀ ମହାବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ 6 ତାରିଖ ସୋମବାର କଳସ ଯାତ୍ରା, 7 ତାରିଖ ମଙ୍ଗଳବାର ଶିବ ବିବାହ କଥା ଆରମ୍ଭ, 8 ତାରିଖ ବୁଧବାର ପ୍ରଭୁ ରାମଙ୍କ ମିଥିଳା ଗମନ, 9 ତାରିଖ ଗୁରୁବାର ସୀତାଙ୍କ ବିବାହ, 10 ତାରିଖ ଶୁକ୍ରବାର ଶ୍ରୀରାମଙ୍କ ବନବାସ, ନୌକାରେ ଗଙ୍ଗାପାର, 11 ତାରିଖ ଶନିବାର ଶ୍ରୀ ଦଶରଥ ରାଜାଙ୍କ ମୃତ୍ୟୁ, ଭରତ ଆଗମନ, 12 ତାରିଖ ରବିବାର ଭରତ ମିଳନ, ରାମଙ୍କ ଅତ୍ରିମୁନିଙ୍କ ଆଶ୍ରମ ଗମନ, ଅନୁସୂୟାଙ୍କ ନାରୀ ଶିକ୍ଷା, ପଞ୍ଚବଟୀରୁ ସୀତା ମାତାଙ୍କ ହରଣ, 13 ତାରିଖ ସୋମବାର ଶବରୀ ପ୍ରସଙ୍ଗ, ହନୁମାନଙ୍କ ମିଳନ, ସୁଗ୍ରୀବ ସହ ମିତ୍ରତା, ଲଙ୍କା ଦହନ, ସୁନ୍ଦରକାଣ୍ଡ, 14 ତାରିଖ ମଙ୍ଗଳବାର ରାବଣ ବଧ, ବିଭୀଷଣ ରାଜ୍ୟ ଅଭିଷେକ, 15 ତାରିଖ ବୁଧବାର ପ୍ରଭୁ ରାମଙ୍କ ରାଜ୍ୟ ଅଭିଷେକ ଓ କାଳଭୂଷଣ୍ଡି ଓ ଗରୁଡ଼ ସମାଚାର ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି 14 ତାରିଖ ମଙ୍ଗଳବାର 1 ଲକ୍ଷ ଦୀପଦାନ, ଚାରି ପ୍ରହର ନାମଯଜ୍ଞ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ସହ ଦିବ୍ୟ ସଙ୍ଗୀତମୟ ରାମକଥା ପ୍ରବଚନ, ଶ୍ରୀ ରାମଚରିତ ମାନସ ପାରାୟଣ ମୂଳ ପାଠ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀ ମହନ୍ତ ମଦନ ଗୋପାଳ ଦାସଜୀ ମହାରାଜ, ପ୍ରବକ୍ତା ପଣ୍ଡିତ ଶ୍ରୀ ଇପ୍ସିତ ମିଶ୍ର, ପାରାୟଣ ବ୍ୟାସ ମହନ୍ତ ଶ୍ରୀ ସନୁଚରଣ ଦାସଜୀ ଯୋଗ ଦେଇଥିଲେ। ଦୀର୍ଘ ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମରେ ଗୁଲୁମୁଣ୍ଡା ତଥା ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ପୁଣ୍ୟ ଅର୍ଜନ କରିଥିଲେ। ଏହି ଅବସରରେ ଗୁଲୁମୁଣ୍ଡା ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମହାବିଷୁବ ସଂକ୍ରାନ୍ତି ସହ ପ୍ରଥମ ବାର୍ଷିକୀ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିଙ୍କ ସହ ଗୁଲୁମୁଣ୍ଡା ଗ୍ରାମବାସୀଙ୍କ ସହଯୋଗରେ ସଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।